ନମସ୍କାର, ୟୁବା ସ୍ୱାଗତ କରୁଛି।
ନମସ୍କାର ମ୍ୟାଡ଼ାମ। ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ଏଇଟା ବହୁତ ପ୍ରାଉଡ ମୋମେଣ୍ଟ ଗୋଟେ। ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆଗ ତ ଫାଷ୍ଟ କୁହନ୍ତୁ। ନିଶ୍ଚିନ୍ତ ତ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଅନୁଭୂତିଟା ଆପଣ କୁହନ୍ତୁ।
ମ୍ୟାଡ଼ାମ, ତାରି ଉପରେ ମୋର ପୁରା ବିଶ୍ୱାସ ଥିଲା ଷ୍ଟାଣ୍ଡାର୍ଡ ୱାନ୍ରୁ। ସେ ଷ୍ଟାଣ୍ଡାର୍ଡ ୱାନ୍ର ଯେତେବେଳେ ସେ ଗଲାଣି ସ୍କୁଲ, ଷ୍ଟାଣ୍ଡାର୍ଡ ୱାନ୍ ଗଲା, ତାର ବିହେଭିୟର, ତାର ଷ୍ଟଡି ଉପରେ ଫୋକସ୍, ସେଇ ଦିନଠୁ ମୁଁ ତାକୁ ମାର୍କ କରିକି ଆସୁଛି। ଆଉ କନସିଷ୍ଟେଣ୍ଟଲି ସେ ପରଫର୍ମ କରିକି ଆସିଛି ସବୁ ଏକ୍ଜାମିନେସନରେ ମୋର୍ ଦେନ୍ 99, 99 ଏମିତି। 1% ଏପଟ ସେପଟ ହେଉଥିଲା, ଯେହେତୁ ଲିଟରେଚରଟା ରହିଯାଉଥିଲା, ଲିଟରେଚର ଲାଗି ମାର୍କଟା, ଆପଣ ଜାଣିଛନ୍ତି, ଲିଟରେଚରରେ ମାର୍କଟା କମେ ବଢ଼େ ଏମିତି। ତ ଏଇ ଯୋଉ ଏକ୍ଜାମରେ ମୋତେ ଟିକେ ଡାଉଟ୍ ଥିଲା କାଳେ ଲିଟରେଚରରେ କମିଯାଏ କି। ସିଏ କିନ୍ତୁ କହୁଥିଲା, ବାବା, ମୁଁ 500କୁ 500 ଆଣିବି, ମୁଁ 100% ଆଣିବି, ସବୁଥିରେ 99 ଆଣୁଥିଲି, ଏଇନେ ଦେଖ ଠିକ୍ ଟାଇମ୍ରେ ମୁଁ ଆଣିବି ମାର୍କ। ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ମାର୍କଟା ପବ୍ଲିଶ ହେଲା ସିବିଏସଇ, ସେ ଯୋଉ ଆମର ଡିଜି ଲକରରେ ମୁଁ ଦେଖିଲି, ଦେଖୁ ଦେଖୁ ଫାଷ୍ଟ ମୋର ଗଲା ଆଖିଟା ଇଂଲିଶ ଉପରେ, କାଳେ ସେଇଠି କମି ଯାଇଛି। ଯେତେବେଳେ ମୁଁ ଇଂଲିଶରେ 100 ଦେଖିଦେଲି, ମୁଁ ବନ୍ଦ କରିଦେଲି, ଠିକ୍ ଅଛି, ସେ ହେଇଯାଇଥିବ। ସତୁ ଠିକରେ ସେ ସେମିତି ହେଇଯାଇଛି ଆଉ ତାର ପୁରା 100% ସେ ନେଇଯାଇଛି ଆଉ।
ଆପଣ ତାଙ୍କୁ ନେଇକି କଣ ସ୍ୱପ୍ନ ଦେଖୁଥିଲେ? ସିଏ ତ ତାଙ୍କ ଇଚ୍ଛା ତ ସେ ଡକ୍ଟର ହେବେ, ଆପଣଙ୍କ ଡ୍ରିମଟା ଆପଣ
ଆକ୍ଚୁଆଲି ମୋ ଡ୍ରିମ୍ ଥିଲା ତାର ଟ୍ୟାଲେଣ୍ଟ, ତାର ନଲେଜ, ତାର ଷ୍ଟେବିଲିଟି ଇନ୍ ମାଇଣ୍ଡ ଆଉ କମ୍ପୋଜଡ, କାମ୍, ଆଉ ଯାହା ଦରକାର ୟୁପିଏସସି ପ୍ରିପାରେସନ୍ ପାଇଁ, ଆଉ ତାର ଆଉଟର ନଲେଜ ଭାରି ଲାର୍ଜ, ଭାଷ୍ଟ। ତ ମୁଁ ଭାବିଥିଲି ଇଏ କ୍ୟାଣ୍ଡିଡେଟଟା, ମୋର ଝିଅଟା ଠିକ୍ ୟୁପିଏସସି ପାଇଁ ସେ କ୍ରାକ୍ ଫିଟ୍ ଅଛି। ତାର ଜିନିଷ ଯାକ ଦେଖିଲି, ତାର କନସିଷ୍ଟେଣ୍ଟ ପଢ଼ାଇ, ପଢ଼ିବା କରିବା, ବାହାର ନଲେଜ ଗ୍ରାସ୍ପ କରିବା, ଏସବୁ ଜାଗାରେ ବହୁତ ତାର ମେମୋରି। ମୁଁ ଭାବିଥିଲି ୟୁପିଏସସି ପାଇଁ ଠିକ୍ ଅଛି ମୋ ପିଲାଟା, ୟୁପିଏସସିରେ ମୁଁ ଛାଡ଼ିବି ତାକୁ, ଆଇଏଏସ୍ଟା ହବ ଯାହାହେଲେ ବି ଗୋଟେ ଯାହା ପ୍ୟାରେଣ୍ଟସ୍ଙ୍କର ୟୁପିଏସସିରେ ଇଣ୍ଡିଆରେ ଆମର ସେଟା ପ୍ରେଷ୍ଟିଜିୟସ୍ ସର୍ଭିସ୍। ତ ମୁଁ ସେଇ କଥା ଭାବିଲି। ଯେତେବେଳେ ଦିନ ଗଲାଣି ଦିନ ଗଲାଣି, ଯେତେ ଏଇଥକୁ ଆସିଲା, ମୁଁ ଭାବିଲି ଦେଖିବା ଝିଅର ଭ୍ୟୁଟା ନେବା, କ'ଣ ସେ ଚାହୁଁଛି। ସେଇ ଟାଇମ୍ରେ ସେ କହିଲା, ବାପା, ମୋତେ କାର୍ଡ଼ିଓ ସର୍ଜନ ହେବା ପାଇଁ ଇଚ୍ଛା, ଡକ୍ଟର ହେବା ପାଇଁ ଇଚ୍ଛା। ମୁଁ ମୋ ଇଣ୍ଟରେଷ୍ଟଟାକୁ ସପ୍ରେସ୍ କରିଦେଲି। ହଉ ମା, ତୁ ଯେତେବେଳେ ତୋ ଡେସିସନ୍ ନେଲୁ, ତୁ ସେଟା କରିକି ଦେଖେଇବୁ। କାହିଁକି ମାନେ ତୋ ଡେସିସନ୍ ମୁଁ କମ୍ପ୍ରମାଇଜ କଲି। ସୋ ଯଦି ବାପା କମ୍ପ୍ରମାଇଜ କଲା, ବାପାର ଯୋଉ ଇଣ୍ଟରେଷ୍ଟଟା କମ୍ପ୍ରମାଇଜ ତୁ କରେଇଲୁ ତୋ ଇଣ୍ଟରେଷ୍ଟ ପ୍ରତି, ତୁ ଠିକରେ ମୋତେ ଗୋଟେ ଏମ୍ସରେ ସିଟ୍ ମାରିକି ଆଣିମୁ ଆଉ ଗୋଟେ ନୋଟେଡ୍, ଯେମିତି ଆମର ଦେବୀ ସେଟ୍ଟୀ ଅଛନ୍ତି ବେଙ୍ଗଲୋରର ଟପ୍ ମୋଷ୍ଟ କାର୍ଡ଼ିଓ ସର୍ଜନ ଆଉ in India as well as world. So ସିଏ ଲେଭେଲରେ ମୁଁ ଦେଖିବାକୁ ଚାହୁଁଛି। ତୁ ଯଦି ସେଇଟା ପ୍ରମିସ୍ କରୁଛୁ, ଠିକ୍ ଅଛି, ତ ଇଏର୍ ତୁ ଯା। ସେଇଠୁ ଡିସାଇଡ୍ ହେଲା, ଟ୍ରାକ୍ ଚେଞ୍ଜ ହେଲା, ସେ ଇଏ ହେଲା ଆଉ।
ଭଗବାନ କରନ୍ତୁ ଯେ ସିଏ ଡକ୍ଟର ହିଁ ହୁଅନ୍ତୁ, ତାଙ୍କ ଡ୍ରିମ୍ ଯାହା ଅଛି। ଏବେ ମ୍ୟାଡମ କହିଲା, ମ୍ୟାଡମ, ଆପଣଙ୍କୁ କେମିତି କଣ ଲାଗୁଛି? କାହିଁକିନା ଯେତେବେଳେ ଥାଉ, କିଛି ବି ହବନି, ଯେତେବେଳେ ଝିଅ ନର୍ମାଲି ଫ୍ୟାମିଲିରେ ଦିଟା ଝିଅ ହେଲା ପରେ ସମସ୍ତେ କହିତେ ଗୋଟେ ପୁଅ ପାଇଁ ଟ୍ରାଏ କର କି ଗୋଟେ ପୁଅ, ଆପଣଙ୍କୁ କେମିତି ଲାଗୁଛି?
ମ୍ୟାଡ଼ାମ, ଠିକ କହିଲେ। ମତେ ପୁଅ କେବେ ମୁଁ ଭାବିନଥିଲି। ତ ଦୁଇଥର ଯାକ ସିଏ ଫାର୍ଷ୍ଟ ଟାଇମ୍ ବି ହେଲା, ଝିଅ ହେଲା ତ ଖୁସି, ସେକେଣ୍ଡ ଟାଇମ୍ ଝିଅ ହେଲା ବି ମୁଁ ଖୁସି ହିଁ। ଦୁଇଟା ଯାକ ମୋ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ। ବରଂ ମୋ ଶାଶୁ ମଧ୍ୟ, ଆପଣ ଜାଣିବେ, 97 ଇୟର୍ସ ହେଲାଣି, ତ ସିଏ ବି କେବେ ବି ମୋ ନାତୁଣୀ ବୋଲି କେବେ ବି ମନ ଦୁଃଖ କରିନାହାନ୍ତି। ସବୁବେଳେ ତାକୁ ପ୍ଲିଜ୍, କେବେ ବି ତାଙ୍କ ମନ ଦୁଃଖ କଲେନି ମୋ ନାତିଟେ କାହିଁକି ହେଇନି। ତ ସିଏ ସେଇ ଓଲ୍ଡ ଏଜ୍ ମାଇଣ୍ଡ ସେଟ୍ ହେଇକି ମଧ୍ୟ ତ ମୁଁ ବହୁତ ଖୁସି, ମୋର ଦୁଇଟି ଯାକ ଝିଅ, ଦୁଇଟା ରତ୍ନ ହିଁ।
ଆପଣ ଯାହା ପୁରା ଅମୂଲ୍ୟ ରତ୍ନ ଏ ଦି ଜଣ। ଆପଣ ଯେମିତିକି ଆଜିକାଲି ସୋସିଆଲ ମିଡିଆ, ଘର ପିଲା ବାପା ମା ମାନେ ଏତେ, ଆପଣ ମ୍ୟାଡମ ହାଉସ ୱାଇଫ ନା ୱାର୍କିଂ ଅଛନ୍ତି?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି ଆପଣ ତ ସାର୍?
ମୁଁ ବି ହଁ, IT।
ଜବ୍ କରୁଥିବେ। ଘରେ କେମିତି କଣ ଜଏଣ୍ଟଲି ରହୁଛନ୍ତି?
ହଁ, ଜଏଣ୍ଟଲି ଆମେ ସମସ୍ତେ ମିଶିକି।
ଜଏଣ୍ଟଲି ଅଛନ୍ତି। କାହିଁକିନା ମୁଁ ଜାଣିବାକୁ ଚାହୁଁଛି, ଆଜିକାଲି ଯେମିତି ବାପା ମା ମାନେ ଭାବୁଛନ୍ତି ଆମେ ୱାର୍କିଂ କରୁଛୁ, ପିଲାଟା କେତେବେଳେ ଅଝଟ ହେଲା ଦେ ମୋବାଇଲଟା ଧରିଦେଲେ, କେତେବେଳେ ହେଲା ଦେ ପିଲାଙ୍କର ପଞ୍ଚମ କ୍ଲାସରୁ ଏତେ ସୋସିଆଲ ମିଡିଆ ଆକାଉଣ୍ଟ ଆମେ ନିଜେ ବି ଜାଣିପାରୁ।
ନା, ଆମର ମ୍ୟାଡ଼ାମ, ଆପଣ ଗୋଟେ କଥା କିଛି ନାହିଁ ମ୍ୟାଡ଼ାମ, ସେ ପିଲା ଏମିତି ଏନଭାୟରମେଣ୍ଟରେ ବଢିଛନ୍ତି, ମୁଁ ଆଶ୍ଚର୍ଯ୍ୟ ଲାଗେ ଏତେ ଏମାନଙ୍କର କଣ୍ଟ୍ରୋଲିଂ କାପାସିଟି।
ତ ସେଇଟାକୁ ଆପଣ କେମିତି ଆଭଏଡ କଲେ?
ସବୁଥିରେ ଗୋଟେ ଲିମିଟ ସେଟ୍ ସେମାନଙ୍କର, ଆମେ ଶିଖେଇନୁ।
ଆଜ୍ଞା ଆଜ୍ଞା
ସବୁ ସେମାନଙ୍କ ଦେହରୁ ସେ ଗୁଣଟା ଜାତ। ଇଏ ଆଉ ସିଏ ଦି ଜଣ ଯାକ କଣ୍ଟ୍ରୋଲ, ଯେତିକି ଦରକାର ଷ୍ଟଡି ରିଲେଟେଡ ସେତିକି। ସାନ ଝିଅଟା ଦୋ ଟିକେ ସେ ଖେଳେ, ତାକୁ ଏବେ ଟିକେ ମୋର ଟିକେ ଲାଗିଛି ସବୁ ତା ପ୍ରତି ଖେଳା ଖେଳି ଟିକେ।
ଗେମ୍ ଖେଳନ୍ତି।
ଗେମ୍ ଖେଳନ୍ତି।
ଖେଳିବା timing
ମୋ timing.
Half an hour maximum per day ଯଦି ଛୁଟି ହେଲା, ଯେତେବେଳେ ଛୁଟି ଟାଇମ୍।
ମୁଁ ତାକୁ
ଯେହେତୁ ଆମେ ଦୁଇ ଜଣ ଚାକିରି କରୁଛୁ, ତା ପିଲାବେଳୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ୱାର୍କସିଟ୍ ବି ତାଙ୍କୁ ମଗାଏ, ତାଙ୍କେ ପ୍ରିପେୟାର କରନ୍ତି। ତ ଯେତେ ଟାଇମ୍ ମତେ ମାନେ ଯେତେ ମୁଁ ତାଙ୍କୁ ଟାଇମ୍ ଦେଇପାରିବି, ସେ ଟ୍ରାଏ କରୁଥିଲି। ଇଭେନ୍ ଜବ୍ରେ ଥାଇକି ମଧ୍ୟ ସଟରଡେ ସଣ୍ଡେ ତାଙ୍କୁ ବୁଲେଇବାକୁ ନେଇ ସେମିତି ତ ସେମିତି ତାଙ୍କୁ ବସି
ମୋର ମେନ୍ ମୋଟୋ ହେଲା, ମୁଁ ଜାଣିବାକୁ ଚାହୁଁଛି ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କଣ ମେସେଜ ଦେବେ ଯେ ଆମେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ପିଲା ଆମର ଏଇ ସବୁ ଜିନିଷରୁ ଆଭଏଡ ହବ ଆଉ ତାକୁ ଆମେ ଗୋଟେ ଭଲ ଦିଗ ଦେଖେଇ ପାରିବା।
ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର କୋଉଥିରେ ଇଣ୍ଟରେଷ୍ଟ, ତ ସେଇଥିରେ ହିଁ ତାକୁ ଫୋର୍ସ କରିବେ।
ମୁଁ ଗୋଟେ କଥାଟେ କହି ରଖେ। ହଁ ମ୍ୟାଡ଼ାମ, ସେଇଟା ଠିକ ପଏଣ୍ଟ ସେ କହିଲା।
ଲାଇନରେ ସେ ଯିବେ ମାନେ ତାକୁ ମନେକର ଜଣଙ୍କର ସମସ୍ତଙ୍କର କ'ଣ କ'ଣ ଇଣ୍ଟରେଷ୍ଟ ଥିବ ନା, ତ ଆମେ ବେଳେ ବେଳେ କ'ଣ ସମୟ ନଥାଏ ଆମକୁ, କିନ୍ତୁ ଆମେ ହଉ ତୁ ମୋବାଇଲ ଦେଖି
ମୋବାଇଲ ଧରି
ସେଇଟା ଠିକ ନୁହଁ। ସେମାନଙ୍କୁ ଏଙ୍ଗେଜ କରିବା ଏଙ୍ଗେଜ କରିବା ବହୁତ ଜିନିଷ ଅଛି, ବହୁତ we ଅଛି।
ତାର interest କଣ ସେଇଟାକୁ
ଆଉ ଟିକେ ନେଲ ତମେ ପର୍ସନାଲି ଇନଭଲ୍ଭ ହେଲ ପିଲାଙ୍କ ସହିତ ବାପା ମା ହିସାବରେ। ଟାଇମ୍ କିଛି ବାହାର କର। ତମେ ଦେଖୁଛ ଟିଭି ନ୍ୟୁଜ୍ ଦେଖୁଛ, ସେ ଟାଇମ୍ଟାରୁ କିଛି ବାହାର କରିକି ପର୍ସନାଲ ଇନଭଲ୍ଭ ହବ। ଯାହାହେଲେ ଇଣ୍ଟରାକ୍ସନ ବଳରେ ବା ଖେଳିବା ଖେଳିବା ସମୟରେ ବା ଯାହା ବି କରୁଛ, ପିଲାଙ୍କ ସହିତ ଏଙ୍ଗେଜ ହେଇକି ଜାଣିପାରିବ ପିଲାର କ'ଣ କୁଆଡ଼ିକି ଡିଷ୍ଟ୍ରାକ୍ସନ ଅଛି, କ'ଣ ସେ ଚାହୁଁଛି, ଆଉ ପିଲାର ଇଣ୍ଟରେଷ୍ଟ କ'ଣ ସୋସିଆଲ ମିଡ଼ିଆ ଆଡ଼ିକି, ତାକୁ କେମିତି କ'ଣ ସେଇ ଟାଇମ୍ରେ ଇଣ୍ଟରାକ୍ସନ କରିକି ପଏଣ୍ଟ ସବୁ କେଚ୍ କରିକି ତମେ ଫେର ୱାର୍କଆଉଟ୍ କରିବ, କ'ଣ କେମିତି ମୁଁ ତାକୁ କେମିତି କେମିତି ଆଭଏଡ଼ କରେଇବି ତାକୁ, ସେ ସଲ୍ୟୁସନଟା ନିଜେ ବାହାର କରିବାକୁ ପଡ଼ିବ ତାକୁ। ଫ୍ରେଣ୍ଡଲି ମୋର ହେଉଛି ପ୍ୟାରେଣ୍ଟ ଆଉ କିଡ୍ସ ଫ୍ରେଣ୍ଡଲି ଆପ୍ରୋଚରେ ଏ ଜିନିଷ ସବୁ ହୁଏ।
କାହିଁକିନା ଆଜିକାଲି ମୁଁ ଦେଖୁଛି ବେଶୀ ସେମାନେ ଡିପ୍ରେସନ ଆଡକୁ ପଳଉଛନ୍ତି। ଯଦି ଆଉ କିଛି ଜିନିଷ ଗୋଟେ ମନା କଲ, ଜିଦି କରୁଛନ୍ତି ଆଉ ସେମାନେ ଡିପ୍ରେସନ, ଏଇଟା ମୋର ହେଲାନି।
ଆମର ଗୋଟେ ମାନେ କହୁଛି, ସବୁ ପ୍ୟାରେଣ୍ଟ ମାନେ କରିବା କଥା, ଯେହେତୁ ଆମେ କାମ କରୁଛେ, ରାତିରେ ଶୋଇଲା ବେଳକୁ ତ କାହାର କାମ ନଥିବ ନା। ତ ଆମର ଗୋଟେ ରହୁଛି, ଆମେ ଚାରି ଜଣ ଯାକ ବସିକି ସବୁବେଳେ ରାତିରେ half an hour time spend କରିବୁ ସବୁଦିନ।
ବହୁତ ଭଲ, ବହୁତ ଭଲ।
ଡିସ୍କସନ ସବୁ, ଆମର ବି ଡିସ୍କସନ, ତାଙ୍କର ବି ଡିସ୍କସନ, ସବୁ ଡିସ୍କସନ କରିବୁ କ'ଣ ହଉଛି କ'ଣ ନାହିଁ, ହୋଲ ଡେ ଲାଇଫ। ଟାଇମ୍ ଥିଲେ ମଧ୍ୟ ଆମେ ଟାଇମ୍ ଦଉଛୁ ତାଙ୍କୁ। ଦିନେ ଯାକ ତ ଟାଇମ୍ ଦେଇପାରୁନୁ, ଦୁଇ ଜଣ ଯାକ ଜବ୍ କରୁଛନ୍ତି। ତ ସେଇଟା ଗୋଟେ କଲେ ପିଲାମାନେ ମଧ୍ୟ ଜାଣିବେ, ବାପା ମାମା ଆମର ଫ୍ରେଣ୍ଡ, ତ ସବୁ ସେୟାର ବି କରିବେ ଆପଣଙ୍କ ସହିତ, କିଛି ବି ଲୁଚେଇବେ।
ମୁଁ ଯେତେବେଳେ ମ୍ୟାଡ଼ାମ ଛୁଆଙ୍କୁ ପିକଅପ୍ କରେ, ମୁଁ ସେଇ ମୁମେଣ୍ଟ ଯେତେବେଳେ ମୋ ଗାଡ଼ିରେ ବସନ୍ତି, ମୁଁ କହେ ଆଜି ସ୍କୁଲରେ କ'ଣ ହେଲା। ସୋ ଇଣ୍ଟରାକ୍ସନ ଯେତେବେଳେ କଣ୍ଟିନ୍ୟୁ ହୁଏ, ଯେତେବେଳେ ଆପଣ ଫ୍ରି ଟାଇମ୍ ମିଳୁଛି, ଛୁଆଙ୍କ ସହିତ ଇଣ୍ଟରାକ୍ସନ କରନ୍ତୁ। ଯେତେ ଇଣ୍ଟରାକ୍ସନ ବଢ଼େଇବେ, ସେତେବେଳେ ଯେବେ ଆପଣ ଯିବେ, ହଁ ମୁଁ କାମ କରୁଛି, ମୋ ପାଖରେ ଯୋଉ ଅଧଘଣ୍ଟା ଅଛି, ଟିଭିରେ ଟିକେ ବସିକି ମାଇଣ୍ଡ ଫ୍ରେଶ କରେ, ସିଏ କାମ ନୁହଁ। ତମେ ପିଲା ପାଇଁ କେତିକି ସମୟ ଦେଲ, ସେଇଟା ହେଉଛି ମ୍ୟାଟର। ଆମର ଯିଏ ଯୋଉ କହିଲା, ରାତିରେ ଆମେ ଅଧଘଣ୍ଟା ବସୁ, ଖେଳୁ, ବସୁ ଆଉ ଇଣ୍ଟରାକ୍ସନ କରୁ। ମୁଁ ସ୍କୁଲରୁ ନେବା ସମୟରେ, ଆଣିବା ସମୟରେ ସେମାନଙ୍କୁ ସଦାବେଳେ ମୋଟିଭେଟ୍ କରାଏ। ଜିନିଷଟା ରହିଲା ଏୟା, ଆଜିକାଲି ଜିନିଷ ପୁରା ବଦଳି ଯାଇଛି, ଯାହା 40 ବର୍ଷ କି 60 ବର୍ଷ ତଳେ ଥିଲା। ତ ଏଇ ଜିନିଷକୁ ଟେକେଲ କରିବାକୁ ମାନେ ସମୟଟାର କେମିତି ସଦୁପଯୋଗ କରିବ ଏଇ ଜିନିଷଟାକୁ, ଆଉ ସ୍କୁଲରେ କେମିତି କ'ଣ ବିହେଭ୍ କରିବ, କେମିତି କ'ଣ ଆପ୍ରୋଚ୍ କରିବ, ଜିନିଷଟା କେମିତି ଘରେ ଆସିକି ପଢ଼ିବ, ଯୋଉ ଦିନର କୋର୍ସ ସେଇ ଦିନ କେମିତି କମ୍ପ୍ଲିଟ୍ କରିବ, ତାପରେ ସେ ରିଭାଇଜ୍ କରିବ, ଟାଇମ୍ ଟୁ ଟାଇମ୍ ରିଭାଇଜ୍ କରିବ। ମନେକର ସାର୍ କି ମ୍ୟାଡ଼ାମ୍ କହିଛନ୍ତି କାଲି ଏଇ ଜିନିଷଟା ପଢ଼ା ହବ, ସେଇଥିରୁ ଗୋଟେ ଓଭରଲୁକ୍ କରିକି ଯାଇଥିବ, ଯାହା ବଦଳରେ ତମେ କେଚ୍ କରିପାରିବ ଠିକ୍ରେ। ସେ ପଢ଼ଉ ପଢ଼ଉ ତମେ କେଚ୍, ଅନ୍ୟ ପିଲା ବୋକା ହେଇକି ଦେଖୁଥିବେ, ତମେ କେଚ୍ କରିଦବ, ଠିକ୍ ଠାକ୍ କେଚ୍ କରିଦବ। ଏଇ ଜିନିଷଟା ଏମାନଙ୍କୁ ମୁଁ ପ୍ରାୟ ଶିଖାଏ। ଆଉ ଇଏ ପୁରା 100% ମୋର ୟୁଟିଲାଇଜ କରୁଛି, ସିଏ ବି କରୁଛି, ତାର ବି ଭଲ ପରସେଣ୍ଟ ଆସୁଛି।
ଆପଣ ଲକି ପ୍ୟାରେଣ୍ଟସ୍। ଯାହା ହଉ, ଆପଣ ଏତେ ବହୁତ ଭଲ ମାନେ ପିଲା, ଆଜିକାଲି ଯୁଗରେ ଏତେ ଭଲ ପିଲା ପାଇଛନ୍ତି, ଆପଣଙ୍କୁ ମାନୁଛନ୍ତି ବି, ସେଇଟା ବଡ କଥା।
Thank you,
ପିଲା ଜିଦି କରିକି ଇଆଡୁ ସିଆଡୁ କହିଦେବେ କିଛି କେହି ସେଇଟା ହେଲା ଆପଣ ବ୍ଲେସ୍ଡ, ଆପଣ ଭଗବାନଙ୍କୁ ବ୍ଲେସ୍ଡ, ଆପଣ
ସେଇ ଗୋଟାକ କଥା ନାହିଁ, ପିଲା ମୋର ଜିଦ୍
ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ
ମ୍ୟାଡ଼ାମ, ଆପଣଙ୍କୁ କହିବି, ମୋ ପିଲାଟା ଧରିଥିବ, ସେ ଖେଳୁଥିବ, କହିବି ତାକୁ ରଖ, ସଇଲା ଏଥର ମା ଖେଳିଲୁ, ରଖିଦେ, ଅବଜେକ୍ସନ କିଛି ନାହିଁ। ଖୁସି ଖୁସିରେ କ୍ଲୋଜ୍ କରିବ ଆଇପ୍ୟାଡଟାକୁ, ଆଇପ୍ୟାଡଟା କ୍ଲୋଜ୍ କରିବ, ସାଇଡ୍ ରଖିଦବ, ସେ ତା କାମରେ, ପଢାପଢି କାମରେ ବା ଯାହା କାମରେ ଲାଗିଯିବ। ସେଇ ଗୋଟେ କଥା, ମୋ କଥା କେବେ, ପ୍ୟାରେଣ୍ଟସଙ୍କ କଥା ସେ କେବେ କାଟିବେନି।
ଖେଳିବ କେବେ ମନା କରୁନି, ଗେମ୍ ଖେଳନ୍ତି ତାଙ୍କେ online
ସବୁଥିରେ ଲିମିଟ, ସବୁଥିରେ ଲିମିଟ।
ହଁ, ଲିମିଟ, ସବୁର ଟାଇମ ସେଟ୍ କରିଦବ ତମେ ଏତିକି କଲେ।
ସବୁ ଲିମିଟ, ସବୁ ଲିମିଟ। ଇଏ ବି କରୁଥିବ, ମୁଁ ଦେଖି ଯେତେବେଳେ ଭାବି ମୁଁ ତ
ଯଦି ପୁରା ବନ୍ଦ କଲେ ବି ଯୁଗ ଅନୁସାରେ ସମୟ ଯେତେ କରୁଥା ବନ୍ଦ କଲେ ସେମାନେ ଆମଠୁ ବି କହିବେ କଣ ପାଇଁ ଆମକୁ ଖାଲି ମନା କରୁଛନ୍ତି ଜିନିଷ?
ନା।
ଖେଳୁଛନ୍ତି।
କାରଣ ଆମକୁ କଣ ପାଇଁ ଦଉନାହାନ୍ତି, ପିଲାଙ୍କ ମାଇଣ୍ଡ ସେଟା, ଆମେ ସେଟା ବି
ତ ଆମେ ଆଉ ଗୋଟେ ମୁଁ ଟେକ୍ଟିକ୍ସଟା ଦେଖିଲି, ଯେତେବେଳେ ସେ ଖେଳନ୍ତି ଅଧିକ ମାତ୍ରାରେ, ପ୍ରବାବଲି ସିଏ ଟିକେ ୟାଠୁ, ଇଏ ତ ପୁରା ହଁ, ଇଏ ପୁରା ଷ୍ଟୁଡିଓ,
ଛୋଟ।
ଅଛି,
ଇଏ ଛୋଟ ଅଛି, ଇଏ ପୁରା ଇଏ ପୁରା ଷ୍ଟଡି ଓରିଏଣ୍ଟେଡ, ତାର ଫୋକସ୍ ଆଣ୍ଡ ସିଏ ଜାଣିଛି, ଇଏ ଭାରି ମାନେ କାଲକୁଲେଟିଭ, ଇଏ ଭାରି କାଲକୁଲେଟିଭ।
8 କ୍ଲାସ ପଢୁଛି।
ମୋର ଟାଇମରେ ମୋର ଏତିକି ଗଲାଣି, ସିଏ କାମଟା କେମିତି ମୁଁ କମ୍ପନସେଟ୍ କରିବି, ସେ ଟାଇମଟା କେମିତି କମ୍ପନସେଟ୍ କରିବି ଷ୍ଟଡିରେ, ସିଏ ଭାରି କାଲକୁଲେଟିଭ। ଇଏ ଟିକେ ଆହୁରି ସିଏ ଟିକେ ତାର ଟିକେ ଫିକଲ୍ ମାଇଣ୍ଡ। ତ ସେ ଯେତେବେଳେ ତ ଧରିଦିଏ, ମୁଁ ଆଇପ୍ୟାଡ୍ କି ଯାହା ମାର୍କ କରୁଥାଏ କେତେ ସମୟ ସେ ଧରିଲାଣି, ମାନେ 15 ମିନିଟ୍ ଧରିଲା, ମାମା ଟାଇମ୍ ହେଲା, ଏଥର ରଖ, complete, no objection, nothing, happy, ହସି ହସି ଆସିବ, ହଁ ରଖିଦେଲି। ଆଉ ସେମିତି ଫ୍ରେଣ୍ଡଲି ନେବାକୁ ପଡ଼ିବ ପିଲାଙ୍କୁ। ଫ୍ରେଣ୍ଡଲି ଆପଣ ଯେତେ ନେବେ, ସେମାନେ ସେତେ ଡିସକ୍ଲୋଜ କରିବେ ଭିତରେ କ'ଣ ଅଛି। ଆପଣ ରିଜର୍ଭ ହେବେ, ଷ୍ଟୁଡିୟସ୍ ହେବେ, ରାଗିବେ, କ'ଣ ଏମିତି କ'ଣ ସିଏ କାମକୁ ଦବନି, ସିଏ ଆହୁରି ଲୁଚେଇବାକୁ ଚାହିଁବ।
କେବେ ଦେବେନି, ଯାହା ମାର୍କ ଆସୁଛି ଆସୁ।
ହଁ, mark does not matter, mark ଆସିବ।
ନାଇଁ, ମାର୍କ ତ ଆମେ ଡେଡିକେଟେଡଲି କାମ କରିବା ଦରକାର, ପଢିବା ଦରକାର।
ରେଜଲ୍ଟ ଭଗବାନ ଦେବେ।
ରେଜଲ୍ଟ ସେ ଧରିବା ଦରକାର।
ଫଳ ଭଗବାନ।
ଯଦି ଇନ କେସ୍ ବାପା ମା ଫୋର୍ସ କରନ୍ତି, ନାଇଁ ତୁ କାହିଁ 5 ଘଣ୍ଟାରେ ଉଠି ପଡୁଛୁ ଆଉ 2 ଘଣ୍ଟା ବସୁଛୁ, 4 ଘଣ୍ଟା ବୁଲୁଛୁ ବା ସିଆଡ଼ିକି ଯାଉଛୁ, ସେମିତି ହେଲେ, ରେଷ୍ଟ୍ରିକ୍ସନ ହେଲେ ସେମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଏ।
ସେଇଗୁଡା
ସବୁବେଳେ ମତେ କଣ କହୁଛନ୍ତି ପଢିବା ପାଇଁ, ସେଇଟା ପାଇଁ ମୁଁ ଆକୁ ଇଏ ପଢୁଥିବ କଣ୍ଟିନ୍ୟୁ, ମୁଁ ଆକୁ କହୁଥିବି ଯାଇକି ଏତେ ପଢେନି ମା, ଯେତିକି ଦରକାର ଏତେ ପଢିବୁ, କଣ୍ଟିନ୍ୟୁ ବସିକି ରାତି 2ଟା ଯାଏଁ ପଢିବୁ, ନହେଲେ ନାହିଁ ଥାଉ, କାଲି ପଢିଲେ କଣ ହବନି? ମୁଁ କହିବି ଆକୁ, ସେଇଥିଲାଗି ସେ ସବୁ ଇଣ୍ଟରଭ୍ୟୁରେ କହୁଛି, ମୋ ବାପା ମା ମୋତେ କେବେ ବି ଷ୍ଟ୍ରେସ୍ ଦିଅନ୍ତିନି, କେବେ ବି ଫୋର୍ସ କରନ୍ତିନି। ସେମିତି ଫ୍ରେଣ୍ଡଲି ଇଣ୍ଟରାକ୍ସନ ପ୍ୟାରେଣ୍ଟ ଆଉ କିଡ୍ସ ଭିତରେ ରହିବା ଦରକାର। ମୋ ପିଲା ମୋତେ, ସାନ ଝିଅ ମୋର ମାରେ, ମୁଁ ଟିକେ ଜୋକ୍ କଲେ ମତେ ଚାପୁଡ଼ା ଠାଇକିରି ପକାଏ। ମୁଁ କହିଲି, କଣ ହେଲା ମାରିଲୁ? ନାଇଁ ବାବା, ତମେ ସେମିତି କାମ କଲ, ମୁଁ ମାରିଲି। ହଁ, ସତ କଥା, ମୁଁ ଠିକ ରାସ୍ତାକୁ ମତେ ଆଣିଲୁ। ମାନେ ଏମିତି ଆମେ ଫ୍ରେଣ୍ଡଲି। ମା ଷ୍ଟ୍ରିକ୍ଟ, ମା ଷ୍ଟ୍ରିକ୍ଟ, ମୋ ସାଙ୍ଗେ ପୁରା ଫ୍ରେଣ୍ଡଲି।
ସବୁ ଘରେ ତ ସେଇଆ, ଟିକେ ମା ମାନେ ବାଧ୍ୟ ହେଇକି ଟିକେ ଷ୍ଟ୍ରିକ୍ଟ ହେଇଯିବେ, ଯାହା ବି ହେଇଯାଉ। ବାପା ମାନେ ଟିକେ ଜଣେ ଥିବେ, ଜଣେ strict ହବାକୁ ପଡିବ।
ସେ ଜାଗା ଇଏ ଆମରି ଭିତରେ ଇଏ କିଛି ନାହିଁ। ସେ ପିଲା ମୋର ପୁରା ଇଏ ମୋ ସାଙ୍ଗ, ସେ ସାଙ୍ଗ, ସେ ବାଡେଇ ଦିଏ ମତେ ଥରେ ଥରେ, ଚାପୁଡ଼ାଟେ ପକାଏ, ବାପା ତମେ ଏମିତି କଣ କଲ, ଏମିତି କରିବା କଥା, ଏମିତି କରିବା। ପୁରା ଫ୍ରେଣ୍ଡ ଆମର, ପୁରା ଫ୍ରେଣ୍ଡ।